ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ବାହାରି ପଡ଼ିଲି ଦୋକାନ। ଆଜି ପ୍ରବଳ ଖରା, ପ୍ରବଳ ଖରା। ଆଜି ପ୍ରବଳ ଗହଳି ବି ହେବ, କାହିଁକିନା କାଲି ରାତି ପାଇଲେ ସ୍ନାନ ପୂର୍ଣ୍ଣିମା ପ୍ରଭୁଙ୍କର। ଓହୋ ବୋପାଲୋ, କି ଖରା ଲୋ! ଓହୋ, କି ଖରା, କି ଖରା ପ୍ରଭୁ! ଖରା ସକାଶେ ଲୋକ ବାହାରୁ ନଥିବେ, କିନ୍ତୁ ସନ୍ଧ୍ୟାବେଳେ ଦେଖିବ କେମିତି ଗହଳି ହେବ। ଖରା ମାନେ ପୁରା ଲେବୁଲ ବାହାରେ ଖରା, ଏମିତିକିଆ ଖରା ହେଉଛି, ଲେବୁଲ ବାହାରେ ପୁରା ଖରା। ଓ ପ୍ରବଳ ଖରା। ଆଉ କାଲି କିଏ କିଏ ପୁରୀ ଆସୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ ମୋତେ। 14 ଦିନ ଡ୍ୟୁଟି କରୁଛି ମୁଁ ଚାହା ପିଆଇବି? ତମେ ମାସ ମାସ ଡ୍ୟୁଟି କରୁଛ, ତମେ ଚାହା ପିଆଇ ପାରୁନ। ମୁଁ ମାସକୁ 14 ଦିନ ଡ୍ୟୁଟି କରି ମୋତେ ଚିତା କାଟିବେ ବସିଛନ୍ତି।
ନିଜେ ଥରେ କହନ୍ତି।
ମୋତେ ଚିତା କାଟିବ ବୋଲି ବଇଛ ସବୁ।
ନା, ଚିତା କାଟିବୁ ନା, ଆମେ ଚା ପିଇବୁ, ଚିତା କାଟିବୁ।
ସବୁ ତମେ ସବୁ ଏତେ ଏତେ ଦରମା ପାଉଛ, ମୁଁ ଝିଅଟା 14 ଦିନ ଆସିଛି, ବୁଢ଼ୀ ମଣିଷଟା।
ତାହେଲେ ପୁରୁଣା ନା।
ପୁରୁଣା ହେଲା କ'ଣ? ମାନେ ଦେଇ ଦଉଛନ୍ତି 14 ଦିନରେ ଫୁଲ୍ ଦରମା ଦଉଛନ୍ତି ନା କ'ଣ? 14 ଦିନର ଦରମା ଦେବେ ନା?
ଆମେ ଦେଖିବୁ।
ନା, ତମେ କିଛି ଜାଣିନ।
କେମିତି
କେମିତି ବାପ, ଇଏ କି କଥା!
କେମିତି ଚଳୁଛୁ ଆମକୁ ସେଠି?
ମୁଁ କିଛି ଖାଉନି ପିଉନି, ମୁଁ ଆଡଜଷ୍ଟ କରୁଛି, ମୁଁ ଭୋକରେ ରହୁଛି, ଚଳୁଛି ସେମିତି।
ତମ ଭୋକରେ ରହୁଥିବ, ଏଇଠି ତିନି ଥର ଯାଉଛନ୍ତି ଖାଇବାକୁ।
କି ଅପଦସ୍ତ! ଏକରେ ଅପଦସ୍ତ କରୁଛନ୍ତି, ତା ଦେହରେ ମୋତେ ଟେକି ଟେକି ଉପରକୁ ଖାଲି ଟେକୁଛନ୍ତି। ଚାହାଟା ପିଇ ସାରିଲା ପରେ ଦୂର କିନା ମୋତେ କଚି ଦେବେ, ଏଇଟା ହେଉଛି ଆଙ୍କର ନିୟମ। ପ୍ରବଳ ଗରମ ଆଜି, ପ୍ରବଳ ଗରମ, ଭଲ ଲାଗୁନି କିଛି।
ବେଶୀ ନାହାନ୍ତି ଆଜି, ଷ୍ଟାଫ୍ କମ୍।
ଚାହା ଖାଉନି, ପେଟ ଗରମ ହବ। ତା ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ସମୁଦ୍ର କୂଳକୁ, ଦେଖୁଥିବେ ସମୁଦ୍ର କୂଳକୁ ଆସିଗଲି। ଯେ ଗହଳି ପ୍ରବଳ। କାଲି ସ୍ନାନ ପୂର୍ଣ୍ଣିମାକୁ ଓଡ଼ିଆ ଲୋକ ଆମର ଏକଦମ ଭର୍ତ୍ତି ହେଇଯାଇଛନ୍ତି। ଦେଖୁଥିବେ, ମାନେ ସେପଟ ସାଇଡ଼୍ ଲୋକ ଗହଳି ବେଶୀ, ଏପଟ ସାଇଡ଼୍ରେ ବି ଲୋକ ଗହଳି ବେଶୀ। ଜଷ୍ଟ ଖାଲି ଏଇତକ ଏରିଆ ଟିକେ କମ୍ ଅଛି। କାହିଁକି ନା ଯେହେତୁ ଏଇ ଦୋକାନ ବଜାର ଗୁଡ଼ାକ ସବୁ ଉଠିଗଲା, ସେଇଥିପାଇଁ ଏଇପଟ ଏରିଆଟା ଏଇନା ଲୋକ କମିଗଲାଣି। ବାକି ଦି ସାଇଡ଼୍ରେ ଲୋକ ବହୁତ ଅଛନ୍ତି, ସେପଟ ସାଇଡ଼୍ ଏବଂ ସେପଟ ସାଇଡ଼୍ରେ। ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ପାଇଁ ଗହଳି ବହୁତ ବଢ଼ିଆ ଗହଳି। ମୁଁ ଟିକେ ଏପଟ ସାଇଡ଼୍କି ପଳେଇ ଆସିଲି। ଲହରୀ ଗୁଡ଼ିକ ଯାହା ଦେଉଛି, ପୁରା ଅସମ ଦେଉଛି ଲହରୀ। ବହୁତ ସୁନ୍ଦର, ବହୁତ ସୁନ୍ଦର। ସମସ୍ତେ ବହୁତ ମଜା କରୁଛନ୍ତି ବହୁତ। ଆ ଆ ଆ ଆ ଆ ମୋ ପାଖକୁ ପଳେଇ ଆସୁଛି ପାଣି। ମୋର ଓଦା ହେବାର କୌଣସି ଇଚ୍ଛା ନାହିଁ। ଚା ଚା, କାହା ଚପଲ ଭସେଇ ନେଇ ଚାଲିଗଲା। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ଭାରି। ଆରି ବ୍ୟାଗ୍ ଭାସି ଯାଇଥିଲା, ଫେର ବ୍ୟାଗ୍ଟାକୁ ଧରିକି ଆଇଲେ। ଭଗବାନ, ବ୍ୟାଗ୍ ଭାସି ଯାଇଥିଲା, ସବୁ ଓଦା ହେଇଗଲା ତାଙ୍କର, ସବୁ ଓଦା ହେଇଗଲା। ନିଅ ବୋଝ ଏଥରକ। କେତେ କାଇଦାରେ ତାଙ୍କର ଭିଡ଼ିଓ ହେଉଛି ଦେଖ, ସିଏ ବି ଅନେଇକି ଦେଖୁଛି। ଆଉ ରହିବାନି, ବହୁତ ସମୟ ହେଇଗଲାଣି, ପଳେଇବା। ବହୁତ ସଂଖ୍ୟାରେ ଲୋକ, ବହୁତ ଲୋକ, ପ୍ରବଳ ଲୋକ ଦେଖୁନାହାନ୍ତି। ବର୍ତ୍ତମାନ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ରୁଟି ବି ନେଇ ସାରିଲିଣି। ଏ ଲୋକ ସଂଖ୍ୟା ପ୍ରବଳ। ସନ୍ଧ୍ୟାବେଳେ ତ ଖାଲି ଲୋକଙ୍କର ସୁଅ ଛୁଟୁଛି ଏକଦମ, ମାନେ ରଥଯାତ୍ରା ହେଲା ଭଳିଆ। ଏବେ ବି ଦେଖୁଥିବେ ରାସ୍ତାରେ ଲୋକ କେମିତିକିଆ। ଆଉ ଏବେ ରାସ୍ତାରେ ଦେଖନ୍ତୁ ଲୋକ କେମିତିକିଆ, ପୁରା ଲୋକଙ୍କ ସୁଅ ଛୁଟୁଛି। ଯିବା, ତରକାରୀ ନେଇଯିବା।
ତିନିଟା ରାଇସ୍ ତିନିଟା।
କାଲି ସବୁ ଦୋକାନ ଖୋଲା ରହିବ। ରାସ୍ତା ସାଇଡ଼ରେ କାଲି ଆହୁରି ଦୋକାନ ଖୋଲିଯିବ, ଯାହା ବନ୍ଦ ଅଛି। ଗହଳି ହେବ ନା। କାଲି ସାରା, ଆଜିଠୁ ତ ସାରା ରାତି ଦେଖୁଥିବେ ପୋଲିସ ମାନେ ବୁଲୁଛନ୍ତି ବାଟରେ ଘାଟରେ ସବୁଆଡ଼େ। ବର୍ତ୍ତମାନ ବ୍ୟାରିକେଡ଼ ବି ରଖା ହେଇଗଲାଣି, ଏଠି ଗୋଟେ ଆଉ ଏଠି ଗୋଟେ, ଦୁଇ ଜାଗାରେ ବ୍ୟାରିକେଡ଼। ପ୍ରତ୍ୟେକ ଛକ ମାନଙ୍କରେ ଦେଖିବେ ବର୍ତ୍ତମାନ ପାଇଁ ରାସ୍ତା ବନ୍ଦ ହେବ, କାହିଁକି ନା ଗାଡ଼ି ଘୋଡ଼ା ମେନ୍ କରି ବନ୍ଦ କରିବେ ଗହଳି ସକାଶେ। ତ ଘନା ଘନା ଏନେ ବୋଲିବେ ପୋଲିସ ଭାଇମାନେ ସବୁ ଘନା ଘନା। ଚାଲ ଯିବା ଘରକୁ। ରୁଟି ତରକାରୀ ବର୍ତ୍ତମାନ ଯିବି ଖାଇବି। ଭୋକ, ଜବର ଭୋକ ହେଲାଣି, ପ୍ରବଳ ଭୋକ ହେଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଘରକୁ ଆସିଲି ଆଉ ପୁରା ଫ୍ରେଶ୍ ହେଇ ନେଇଯାଇଛି। ମୁହଁ ହାତ ଧୋଇକି ପୁରା ଡ୍ରେସ୍ ଚେଞ୍ଜ କରିସାରିଲାଣି। ଭାବିଥିଲି ଟିକେ ମନ୍ଦିର ଆଡ଼େ ଯିବି, ଯାଇଲିନି, ଗଲିନି ଆଉ। ଏକାଥରେ କାଲି ଯିବି। ଫେର ଶୁଣୁଛି ରାସ୍ତା ଫାସ୍ତା କ'ଣ ବନ୍ଦ ବାନ୍ଦ ହେବ, କ'ଣ ହେବ ଭଗବାନ ଜାଣନ୍ତି। କେମିତି କ'ଣ ଯିବି ନ ଯିବି, କେମିତି ଯାଇପାରିବି। ଏ ରଥଯାତ୍ରା ଭଳିଆ ରାସ୍ତା ଫାସ୍ତା ବନ୍ଦ କଲେ ଭାରି ଅସୁବିଧା। ଦେଖିବା, କାଲି କଥା କାଲି ଅଛି, କ'ଣ କରାଯିବ। ଇଚ୍ଛା ତ ଅଛି କାଲିର ଭିଡ଼ିଓଟା କରିବା ପାଇଁ। ଚାଲ, ଆଜିର ଭିଡ଼ିଓଟା ଶେଷ କରିଦେଉଛି। ପ୍ରବଳ ଭୋକ ହେଲାଣି, ଖାଇକି ଟିକେ ଶୋଇଲେ ସକାଳୁ ଉଠିବି, ବହୁତ କାମ। ମୁଣ୍ଡ ଆଜି ସଫା କରିଥିଲେ, ଟିକେ କଲର୍ ଲଗେଇବି କାଲି। ଠିକ୍ ଅଛି, ଚାଲ, ଭଲରେ ରହିବେ ସମସ୍ତେ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।